କମ୍ ପ୍ରାଇସ୍ରେ ଆପଣମାନଙ୍କର କାଟିଦେବେ। ଆପଣଙ୍କୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ। ମୋତେ ଆପଣଙ୍କ ନମ୍ବର ଦିଅନ୍ତୁ। ଠାକୁରଙ୍କ ନାଁ ନେଇକି ତୁମେ ଆଇଁଷ ଖାଉନ। ୟାକୁ ଦେଖିଲେ ଆପଣମାନଙ୍କର କିଛି ମନେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମାନେ ଆଜିର ସକାଳୁ ସକାଳୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି, କାହିଁକିନା ଆପଣମାନଙ୍କୁ କିଛି ଦେଖେଇବାର ଅଛି। କ'ଣ ଦେଖେଇବାର ଅଛି ଚାଲନ୍ତୁ ଦେଖିବା। ଆଉ ତା ଆଗରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ମାନେ ଶୁଭ ସକାଳ। ଚାଲନ୍ତୁ ଦେଖିବା ମୁଁ କ'ଣ ଦେଖେଇବାକୁ ଚାହୁଁଛି। ସେଇଟା ହେଇନାହିଁ ଯେଟା କରୁଥିଲି। ଦେଖନ୍ତୁ, ମୋ ଗୋଲୁନାର ଗ୍ରିଟିଂସ୍ ଲେଖା ଚାଲିଛି, ମାନେ ନ୍ୟୁ ଇୟର୍ ପାଇଁ। ଯେହେତୁ ଡିସେମ୍ବର 24ରେ ହେଇଯିବ, ଛୁଟି ହେଇଯିବ ତ ସ୍କୁଲ, ତ ତା ଆଗରୁ ସାଙ୍ଗମାନଙ୍କୁ ଗ୍ରିଟିଂସ୍ ଦେବାର ଅଛି। ତ ଏତେ ବହୁତ ସାରା ଗ୍ରିଟିଂସ୍, ଇଏ ଗୋଟେ ସିନେରୀ, ଇଏ ଏଇଟା ଲେଖିଛି। ଦେଖନ୍ତୁ, ଅକ୍ଷର ତ ଅକ୍ଷର ଚେଞ୍ଜ କରିଦଉନ, ଏଇଭଳିଆ ଲେଖିବୁ।
ସ୍ପିଡ ଲେଖିନି। ଏଇଟା ତ ପ୍ରିୟାଂଶୁ ଯୋଉଟା ଲେଖିଛି, କାହିଁ ସେଟା ମୋ ବେଷ୍ଟ ଫ୍ରେଣ୍ଡ କାହିଁ କାହିଁ ସେ କୋଉଟା କେଜାଣି ପ୍ରିୟାଂଶୁ ପାଇଁ ଲେଖିଥିନି। ଏଟା ବି ନୁହେଁ, ଏଟା ବି ନୁହେଁ। କୋଉଟା ପ୍ରିୟାଂଶୁ ପାଇଁ ଲେଖିଥିନି? ଏଇଟା।
କ'ଣ ଲେଖିଛୁ ଦେଖିଆ। ବାବାରେ, ଏଇଟା ଲେଖିଛି, ପଢ଼ିପାରୁନି। ମଣ୍ଡା ପିଠା ଗୋଲ ଗୋଲ, ଗ୍ରିଟିଂସ୍ ଯାଉଛି କବାଟ ଖୋଲ, one glass water, two glass beer, friend happy new year, my good friend Priyanshu Ray ନା ରାଜ?
ରୟ।
ରୟ, ହାପି ନ୍ୟୁ ଇୟର୍। ତୁଳସୀ ଗଛର ପବିତ୍ର ମାଟି, ସ୍ନେହ ମମତାକୁ ଯିବୁନି ଦେବୁନି କାଟି, ଦେବାର ଆୟୁଷ୍ମାନ, ପାଇବାର ପ୍ରିୟାଂଶୁ।
କାଟି।
ବାବା, ଏମିତି ବହୁତ ସାରା ସେ ଲେଖିଛି। ଛୁଟି ହେଇଯିବ ବୋଲି ସେ ତା କାମ ଆରମ୍ଭ କରିଦେଲାଣି। ମାନେ ୟାକୁ ଦେଖିଲେ ଆପଣମାନଙ୍କର କିଛି ମନେ ପଡ଼ୁଛି ନା? ମୋର ତ ବହୁତ ସାରା ମାନେ ମୋମେଣ୍ଟ ମନେ ପଡ଼ୁଛି କି ଛୋଟବେଳେ ଆମେ ବି ଏମିତି ମାନେ ସ୍କୁଲ ମାନେ ପକେଟ୍ ମନି ନେଉ ମା ପାଖରୁ, ନେଇକି ଯାଇକି କିଣିକି ମାନେ ଗ୍ରିଟିଂସ୍ ସାଙ୍ଗମାନଙ୍କୁ ଦେବୁ। ତା ପଛରେ ବହୁତ ସାରା ଜିନିଷ ଲେଖା ହେଇଥିବ। ଏବେ ଇଣ୍ଟରନେଟ୍ ଯୁଗ ହେଇଗଲାଣି, ତ ଇଣ୍ଟରନେଟ୍ ଯୁଗରେ ମେସେଜ୍ କରିଦିଅ। କିନ୍ତୁ ଏଇ ଯେଉଁ ଟାଇମ୍ ନା, ୟାକୁ ମନେ ପକାଇଲେ ସତରେ ଆମ ପିଲାଦିନ ହିଁ ଭଲ ଥିଲା। ବହୁତ ସାରା ସାଙ୍ଗ ମୋର ଥିଲେ, ବହୁତ ସବୁ ସାଙ୍ଗକୁ ମୁଁ ଗ୍ରିଟିଂସ୍ ଦିଏ, ମୋତେ ବି ସବୁ ଦିଅନ୍ତି। ଆଉ ବେଳେବେଳେ କାଗଜରେ ନିଜେ ବନେଇକି ବି, ଆମେ ଯେତେବେଳେ ବଡ଼ ହେଲୁ, ଅଷ୍ଟମ ନବମରେ ପଢ଼ିଲୁ, ତ ସେତେବେଳେ କାଗଜରେ ନିଜେ ବନେଇକି ଦେଉ ଆମେ।
ମୁଁ ବନାଉଛି।
ଆଉ ଏ ଯେଉଁ ବଡ଼ ବଡ଼ ସେଗୁଡ଼ା କିଣିବା ପାଇଁ କେତେ କଷ୍ଟ। ପକେଟ୍ ମନି କି ମାସ ଭରି ଯେ ମାନେ ଟଙ୍କାଟେ, ସେତେବେଳେ ତ ଟଙ୍କାଟେ, 2 ଟଙ୍କା, 5 ଟଙ୍କା, ତାକୁ ଯୋଡ଼ି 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 40-50 ଟଙ୍କା, 100 ଟଙ୍କା ଦେଇକି ଗ୍ରିଟିଂସ୍ କିଣିକି ସାଙ୍ଗମାନଙ୍କୁ ଦିଆଯିବ। ସିଏ ଯେଉଁ ଖୁସି, ଆଉ ଏବେ ଇଏ ଇଣ୍ଟରନେଟ୍ ଯୁଗରେ ନାହିଁ। ମୋବାଇଲ ଯୁଗରେ କ'ଣ ନା ରାତି 12ଟାରେ ମେସେଜ୍ କରିଦିଅ, ସରିଲା କଥା। ଯାହା ବି ହଉ, ମୋ ଗୁଲୁନ ବି ତାକୁ ମନେ ରଖିଛି। ମାନେ ତା ଟାଇମ୍ରେ ସିଏ ଏବେ କରୁଛି, ସିଏ ବି ବଡ଼ ହେଲେ ସେଇ ମେସେଜ୍ କରିଦେବ ସାଙ୍ଗମାନଙ୍କୁ। ଏବେ ଯେହେତୁ ମୋବାଇଲ ନାହିଁ ନା, ତ ସେମାନଙ୍କର ଏଇଟା ହେଉଛି ଖୁସି ଗୋଟେ। ପିଲାଦିନ କଥା ଭାବିଲେ ସବୁକିଛି, ମାନେ ସବୁଠୁ ଭଲ ମୋମେଣ୍ଟ ଥିଲା ହେଉଛି ପିଲାଦିନ ସମସ୍ତଙ୍କର, ଆପଣମାନଙ୍କର ବି ଥିବ। ମୋର ତ ଏବେ ତ ଟାଇମ୍ ହେଇଛି 8:30। ମୋର ଗାଧୁଆ ପାଧୁଆ ସବୁକିଛି ଘର କାମ ଶେଷ। ଏବେ ଯିବି ଠାକୁର, ମାନେ ଠାକୁର କାମ ଟିକେ ସାରିବି, ଠାକୁରଙ୍କୁ ଜୁହାର ହେବି। ତାପରେ ମୋର ରୋଷେଇ କାମ ଚାଲିବ, ମାନେ ସକାଳର ରୋଷେଇ, ତାପରେ ଦ୍ୱିପହର ରୋଷେଇ, ଏମିତି ଚାଲିଲା। ଆଉ ଯେତେବେଳେ ସରିବ ସେତେବେଳେ ଫାଙ୍କା ଟାଇମ୍ରେ ବସିକି ଟିକେ ମୋବାଇଲ୍ ଦେଖିବି, ନହେଲେ ନାହିଁ ସିଲେଇ କରିବି। ଆଜି ଟିକେ ବହୁତ ସାରା ସିଲେଇ କାମ, ବହୁତ ସାରା ଗୋଟେ ଦୁଇଟା ପାଖାପାଖି ଅଛି। ତ ଦେଖିବା, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, କ'ଣ କହୁଛି କ'ଣ ନାହିଁ ଦେଖିବା।
2,000 years later.
ଆଉ ଦିନ ସାରା ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ଏବେ ଟାଇମ୍ ହେଲାଣି ବେଳ ଓଳି, ମାନେ ଦ୍ୱିପହରରେ ନ ଶୋଇକି ବେଳ ଓଳି ପାଇଁ ଯେଉଁ କାମ ଗୁଡ଼ା ସବୁ, ବାସନ ଫାସନ ଧୁଆ, କାଲି ଗୁରୁବାର ବୋଲି ଘର ପୋଛା, ତ ଲୁଗାପଟା ଶୁଖେଇ ଯାଇ ତାକୁ ତୋଳି ତାଳିକି ଆଣି, ଏଇସବୁ କାମ ସାରି ସାରିଲା ପରେ ଟିକେ ଫ୍ରି ହେଲି। ତ ଫ୍ରି ହେଇସାରିଲା ପରେ ବସିକି ଟିକେ ଯେଉଁ ବ୍ଲାଉଜ୍ ଗୁଡ଼ା କାଲି କାମ କରିଥିଲି, ସେଇ ବ୍ଲାଉଜ୍ ଗୁଡ଼ାକର ବଟମ୍ ବସିକି ଲଗାଉଛି। ଏବେ ଦିନ ଛୋଟ ଅଛି ବୋଲି ନା ଦିନ ସାରା ଖାଲି କେତେବେଳେ ଟାଇମ୍ ପଳେଇ ଯାଉଛି ଜଣାପଡ଼ୁନି। ମାନେ କାମ ସବୁ ସାରିଲା ବେଳକୁ ଟାଇମ୍ ପଳେଇ ଯାଇଥିବ, ମାନେ ଘରଟା ଆସିକି ଦେଖିଲା ବେଳକୁ ସମୟ ଆଉ ନାହିଁ।
ତ ଜଲ୍ଦି ଜଲ୍ଦି ପଳେଇ ଯାଉଛି, ସେଥିପାଇଁ ଟିକେ ଫ୍ରି ବି ମିଳୁନି ବସିବା ପାଇଁ କି ଟିକେ କ'ଣ କିଛି ମାନେ ମୋବାଇଲ ଦେଇ, ବିଶେଷ କରି ମୋବାଇଲ ଦେଖିବା ପାଇଁ ମୋତେ ତ ଦିନ ସାରା ଜମା ବି ଟାଇମ୍ ହେଉନି। ତ ସନ୍ଧ୍ୟାବେଳେ ବସିକି ଟିକେ ମୋବାଇଲ ଦେଖେ। ଏବେ ତ ଟାଇମ୍ ହେଇଛି 4ଟା, 4:30 ପାଖାପାଖି ହେବ। ଘର କାମ ସାରିକି ବସିକି ଟିକେ ବଟମ୍ ଆଉ ବଟମ୍ ଘର ସବୁ ଲଗାଉଥିଲି। ତ ସେ ମୋତେ ନା ସିଲେଇ କରିବାକୁ ଭଲ ଲାଗେ, କପଡ଼ା କାଟିବାକୁ ଭଲ ଲାଗେ, କିନ୍ତୁ ବଟମ୍ ଘର ଯେଉଁଗୁଡ଼ା ହାତ କାମ ଗୁଡ଼ା କରିବାକୁ ଜମା ବି ଭଲ ଲାଗେନି, ସତରେ ଭଲ ଲାଗେନି ମୋତେ। ତ ମୁଁ ତ ଲଗେଇ ସାରିଲିଣି, 3ଟା ବ୍ଲାଉଜ୍ରେ ଲଗେଇ ସାରିଲିଣି। ଏଇଟା ହେଉଛି ଲାଷ୍ଟ ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ସବୁବେଳେ ମୁଁ ଯେତେବେଳେ ସିଲେଇ କରେ ନା, ବ୍ଲାଉଜ୍ର କିଛି ନା କିଛି ଟିପ୍ସ ମୁଁ କୁହେ। ତ ମୁଁ ଆଜି ବି କହିବି, କହୁଛି। ଯେତେବେଳେ ବି ବଟମ୍ ଲଗାଉଛନ୍ତି ନା, ତ ଏଇଟା କ'ଣ କି ଏଇ କଲର୍ ମିଶୁନି ନା, ତ ଟିକେ ଟିକେ ମିଶୁଛି, ମୋ ପାଖରେ ଆଉ ନଥିଲା, ସେଥିପାଇଁ ଲଗେଇଥିଲି। ତ ଏଇଟା ଯେତେବେଳେ ବଟମ୍ ଲଗାଉଛନ୍ତି ନା, ତ ଏଇ ଲାଷ୍ଟରେ 2ଟା ବଟମ୍ ଲଗାଇବେ, ଟିକେ ଛାଡ଼ିକି 2ଟା, କାହିଁକିନା ପ୍ରାୟତଃ ଆମର କମର ଟିକେ କମ୍ ବେଶୀ ସମସ୍ତଙ୍କର ରୁହେ। ଆଉ ମାନେ ଚେଷ୍ଟ ହେଇଯାଏ, ହାତ ହେଇଯାଏ, କମରଟା ଧର ଆଜି ଅଛି, କାଲିକି 15 ଦିନ ପରେ ଟିକେ ଢିଲା ହେବ କି ଟାଇଟ୍ ହେବ। ଏମିତି କରିକି କଲେ ଏଇ 2ଟା ବଟମ୍ ଥିଲେ ମାନେ ଲଗେଇ ହେବ। ବ୍ଲାଉଜ୍ରେ ବଟମ୍ କଲେ 2ଟା ଲଗେଇବେ, ଯଦି ହୁକ କରିବେ ତାହେଲେ ହୁକ ଘର 2ଟା କରିବେ, କାରଣ ହୁକ 2ଟା କେବେ ଲଗେଇବେନି, ହେଲା। ଯେତେବେଳେ ଆମେ ବଟମ୍ ଘର କରୁଛନ୍ତି ନା, ସେ ବଟମ୍ ଘର ସବୁବେଳେ ଦେଖନ୍ତୁ କେତେ ସାଇଜ୍ରେ ହେଇଛି, ପୁରା ସାଇଜ୍ରେ ହେଇଛି। ଏଇଟାରେ ଆମର କ'ଣ ନା ଜଣେ ଜଣେ ବଡ଼ କଇଁଚିରେ କରନ୍ତି, ଜଣେ ଜଣେ ଛୋଟ କଇଁଚିରେ କରନ୍ତି, ଆଉ ଜଣେ ଜଣେ ବ୍ଲେଡ଼୍ରେ କରନ୍ତି। କିନ୍ତୁ ଏଇ ଜିନିଷଟା ଦେଖନ୍ତୁ, ଏଇଟା 10 ଟଙ୍କା ବୋଧେ ନେଇଥିଲା ମୋର, ଏଇଟା 10 ଟଙ୍କା କି 15 ଟଙ୍କା ଆଡ଼େ ପଡ଼ୁଛି, ହେଲା। ଏଇଥିରେ କାଟିବେ, ସତରେ ଏଇଥିରେ ପରଫେକ୍ଟ କଟିବ, ମାନେ ଯେତିକି ଚାହିଁବେ ସେତିକି ହିଁ କଟିବ, ଆଉ ଅଧିକା କଟିବନି। ମାନେ ଏଇଟା ବହୁତ ଉପକାରୀ, ମାନେ ଯଦି ସିଲେଇ ଧର ଭୁଲ ସିଲେଇ ପଡ଼ିଯାଇଥିବ, ସାଙ୍ଗେ ସାଙ୍ଗେ ଖୋଲିବା ପାଇଁ ଏଟା, ତ ଏମିତି ବ୍ଲାଉଜ୍ର କାମ କରିବା ପାଇଁ ଏଇଟା, ମାନେ ଏଇଟା ବହୁତ ଉପକାରୀ ଜିନିଷ ସତରେ। କଇଁଚିଠୁ ତ ଏଇଟା ମୋତେ ବହୁତ ଭଲ ଲାଗେ। ଚାଲ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, କାରଣ ସନ୍ଧ୍ୟା ହେଇଯିବ, ମୋତେ ପୁଣି ଲୁଗା ଚେଞ୍ଜ କରିକି ସନ୍ଧ୍ୟା ଦେବାର ଅଛି। ହାଏ ସାଙ୍ଗମାନେ, ଏବେ ପୁଣି ଥରେ ମୁଁ ଆସି ଆପଣମାନଙ୍କ ପାଖରେ ହାଜିର ହେଇଗଲି। କେମିତି? ଏ ଚା ସହିତ। ଚା ଟିକେ କରିକି ନେଇକି ଆସିଛି, ସନ୍ଧ୍ୟାବେଳେ ପିଇବି ବୋଲି, ଆଉ ଆପଣମାନଙ୍କ ସହିତ ବି କଥା ବି ହେବି। ବହୁତ ସାରା କଥା ଆପଣମାନଙ୍କୁ କହିବାର ଅଛି, ମାନେ ସେୟାର କରିବାର ଅଛି। ଗୋଟେ ଚାଟା ପିଇଦିଏ। ସରିଗଲା ମୋର ଚା ପିଆ, ଏବେ ଆପଣମାନଙ୍କ ସହିତ ଟିକେ କଥା ହେବି। ତ ମାନେ କାର୍ତ୍ତିକ ମାସର 15 ଦିନ ପଳେଇଲା, ତାପରେ ମାର୍ଗଶିର ମାସ ସାରା ଚାଲିଗଲା, ନନଭେଜ୍ ଟୋଟାଲି ଖିଆ ହେଇନି। ମାନେ ସେମାନେ ଘରକୁ ଯାଇଥିଲି ତ ମୋ ନାନୀ ମାଛ ଆଣିଥିଲା, ସେ ମାଛକୁ ଦେଖିକି ଟିକେ ଟିକେ ମାନେ ପିସ୍କି ଦେଖିକି ଲୋଭ ହେଉଥାଏ କି ଖାଇଦେବି ନା, ପୁଣି କହିଲି ନାଇଁ ନାଇଁ, ଠାକୁରଙ୍କ ଇଏ ତ ସେମିତି ଲୋଭ କିଛି ହେଇନି। ଯାହା ବି ଦେଖିଲେ ତ ରୋଷେଇ କଲେ ତ ଲୋଭ ହେବ। ମୁଁ କହିଲି ଘରକୁ ଆଣନି, ମୁଁ ରୋଷେଇ କରିବିନି। ତ ଏଇଟା ମୁଁ ମୋ କଥା କହିଲି, ବାକି କିଛି ଜଣ ଅଛନ୍ତି ଏବେ କହିବେ କି ଠାକୁରଙ୍କ ନାଁ ନେଇକି ତୁମେ ଆଇଁଷ ଖାଉନ, ଦେଖିଲା ବେଳକୁ ମନରେ ଲୋଭ ଅଛି। ସେମିତି କିଛି ନାହିଁ, ମୁଁ ସେମିତି ବୁଢ଼ୀ ହେଇଯାଇନି ଯେ ମୋର ସବୁ ପ୍ରତି ବିତୃଷ୍ଣା ଭାବ ପଳେଇ ଆସିବ। ମଣିଷ ମାନେ ଲୋଭ ଅଛି, ତ ମୋର ବି ଲୋଭ ଅଛି। ତ ଆଜି ହେଉଛି ମାର୍ଗଶିର ମାସ ସଂକ୍ରାନ୍ତି ଗଲା ପରେ ଆଜି ହେଉଛି ଖାଇବା ପାଳି, ମାନେ ବୁଧବାର। ଦେଖିଲା ବେଳକୁ ସକାଳୁ ଘରୁ ଫୋନ୍ ଆସିଲା ଯେ ସେ ଝିଅର ମାନେ ଖୁଡ଼ିଙ୍କ ମାନେ ଖୁଡ଼ିଙ୍କ ଝିଅର ଦେହ ଖରାପ ଅଛି, ତ ଇଏ ଯାଇକି ତାଙ୍କୁ ଆଣିକି ହସ୍ପିଟାଲ ଦେଖେଇବାକୁ ନେଲେ, ଆଉ ଘରକୁ ନନଭେଜ୍ ଆସିନି। ତ ଶୁଖୁଆ ଥିଲା, ତ ଭାବିଲେ ଚାଲ ନନଭେଜ୍ ଟିକେ ହେବାର ଅଛି, ହେଣିକି ଯାହା ବି ହେଇଯାଉ, ମାଛ ହଉ, ମାଂସ ହଉ, ଅଣ୍ଡା ହଉ, ଯାହା ବି ହଉ, ଶୁଖୁଆ ହଉ, କାମ ଚଳାଇଦେବା। ତ ଶୁଖୁଆ ଟିକେ କ'ଣ କରିବି କ'ଣ କରିବି ଭାବୁଥିଲି, ତ ମୋ ନାନୀ ଫୋନ୍ କରିଥିଲା, ସେ କହିଲା କି ତରକାରୀ କରିଦେ, ଭଲ ଲାଗିବ। ତାକୁ ତରକାରୀ କରିଥିଲି, ସତରେ ବହୁତ ଟେଷ୍ଟି ହେଇଥିଲା। ମୋ ଗୁଲନା ତ ସୁରୁଖୁରୁରେ ଭାତ ପଳେଇଲା, ତାର ଭଜା ଭଜିର ଆବଶ୍ୟକତା। ଦିନରେ ଯେ ଶୁଖୁଆ ତରକାରୀ କରିଥିଲି ବହୁତ ଟେଷ୍ଟି ହେଇଥିଲା ସତରେ। ଆଉ ଟିକେ ରଖିଛି ରାତି ପାଇଁ, ମାନେ ମୁଁ ଟିକେ ଖାଇବି ବୋଲି, କାରଣ ମୁଁ ଶୁଖୁଆ ଜମା ବି ଖାଏନି, ହେଲେ ଆଜି ଟିକେ ଟେଷ୍ଟ କରିଥିଲି ତ ଭଲ ଲାଗୁଥିଲା, ସେଥିପାଇଁ ଖାଇଦେଲି। ସକାଳୁ ମାନେ ମୋ ଗୁଲୁନ ସ୍କୁଲରେ ଆଜି ଖାଇବା କମ୍ପିଟିସନ୍ ଥିଲା। ସେ କ'ଣ ଗୋଟେ ଇଂଲିଶରେ କହୁଛି, ସେଟାକୁ ମୁଁ କହିପାରିବିନି। ମାନେ ଖାଇବା କମ୍ପିଟିସନ୍ ମାନେ ହେଲା ତାଙ୍କ ସ୍କୁଲରେ ରୁଲ୍ସ ଥିଲା କି ସମସ୍ତେ ଭାଗ ନେବେ, ଯେଉଁମାନେ ଖାଇବା ନେଇକି ଯିବେ, ତ ଯିଏ ଯାହା ପାରିଲା ଡିସ୍ ବନେଇକି ନେଇକି ଯିବ, ତ ସେଠି ସେ ବିକ୍ରି କରିବ। ଆଉ ଜଜ୍ ହେଲେ ତାଙ୍କର ଟିଚର୍ ମାନେ ହେଲା, ସେମାନେ ଟେଷ୍ଟ କରିକି ଦେଖିବେ, ଯାହାର ଖାଇବା ଭଲ ହେଇଥିବ ସେଇଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ। ସେମାନଙ୍କ ପାଇଁ କ'ଣ ପ୍ରାଇଜ୍ ଅଛି ସେଇଟା ମୁଁ ଜାଣିନାହିଁ, ତ ଇଏ ମୋତେ କହିନାହିଁ।
ମୋତେ କାଲି ରାତିରେ କହିଲା ଯେ ଏମିତି ଅଛି, ମୋତେ କାଲିକି ପଇସା ଦେବ। ଆଉ ଯେଉଁ ଛୁଆମାନେ ଭାଗ ନ ନେଇଛନ୍ତି, ସେମାନେ କିଣିକି ଖାଇବେ। କିଣିକି ଖାଇବେ ମାନେ ପ୍ରତ୍ୟେକ ଡିସ୍ ନିହାତି 20 ଟଙ୍କା ଉପରକୁ, 20 ଟଙ୍କା ତଳକୁ ଗୋଟେ ନାହିଁ କିଛି। ତ ବହୁତ ବହୁତ ସାରା ଛୁଆ ଯେହେତୁ ନେଇଛନ୍ତି, ତ ସମସ୍ତଙ୍କର ଚେକ୍ କରିବାକୁ ହେଲେ ଏଇନା 500 1000 ଟଙ୍କା ନିହାତି ଦରକାର। ମୋତେ କହିଲା ଯେ ମୁଁ ଭାଗ ନେଇନାହିଁ, ଆଉ ମୋତେ ତୁ କାଲିକି 100 ଟଙ୍କା ଦେବୁ, ମୁଁ ନେଇକି ଯିବି। ମୁଁ ତାକୁ କହିଲି, ତୁ ଭାଗ କାହିଁକି ନ ନେଲୁ? ଭାଗ ନେଇଥିଲେ ତ ମୁଁ ତ ଆଉ କିଛି ବନେଇକି ଦେଇ ଦେଇଥାନ୍ତି, ତ ନେଇକି ଯାଇଥାନ୍ତୁ ନା। କହିଲା, ଭାଗ ନେଇଥିଲେ ଖାଇବାକୁ ମିଳିନଥାନ୍ତା, ମାନେ ମୁଁ ତ ବିକ୍ରି କରିବା ରହିଯାଇଥାନ୍ତି, ମୁଁ ପୁଣି ଆଉ କାହା ଡିସ୍ ସବୁ ଚାଖିଥାନ୍ତି କେମିତି? ମାନେ ଏତେ ଚାଲାକ ସେ। ମୁଁ ତାକୁ କହିଲି, ମୁଁ 100 ଟଙ୍କା ଦେବିନି। ତ ଲଗେଇ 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 ମାନେ ବହୁତ ସମୟ ପରେ ଲାଗିଲା ମୋ ସହିତ କି ଦେ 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 ବୋଲି। 50 ଟଙ୍କା ଦେଲି, ନବନି ମନା କରୁଥିଲା, ମୁଁ ନ ନେଲେ ଯା। ପୁଣି 50 ଟଙ୍କା ନେଇକି ଗଲା। ଇଏ ତ ଥିଲା ମୋ ଦିନ ସାରାର, ଆପଣମାନଙ୍କୁ ଏଇ କଥା ସବୁ ସେୟାର କରିବାର ଥିଲା। ତ ଇଏ ପଳେଇଲା, ମାନେ ମୋ ଘର କଥା। ବାକି ମୋ ସିଲେଇ କଥା ଆସିଲେ, ତ ମୁଁ କାଲି ଯେ ତିନିଟା ବ୍ଲାଉଜ୍ କରିଥିଲି ଯେ ତା ଦେହରୁ ଗୋଟେ ମୋର ଆଜି ପଳେଇ ଯାଇଛି। ତ ସେ ଦିଦି ଆସିକି ନେଇଯାଇଛନ୍ତି ପଇସା ଦେଇକି, ପୁଣି ଆଉ ଗୋଟେ ଦେଇଯାଇଛନ୍ତି ମାନେ କରିବା ପାଇଁ। ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ଆଉ ବ୍ଲାଉଜ୍ କାମ କିଛି କରିବାକୁ ଇଚ୍ଛା ହେଉନି, ଭାବୁଛି ସିଲେଇ କରିବିନି କିଛି, କପଡ଼ା ଟିକେ କାଟିବି। ଆଉ ତିନିଟା ଶାଢ଼ୀର ଯେ ଅର୍ଡ଼ର ଆସିଛି, କାମ ହେବ, ମାନେ ଶାଢ଼ୀ ମୁହଁ ସିଲେଇ ହେବ, ବ୍ଲାଉଜ୍ କଟା ହେବ, ତା ସହିତ ଫଲ୍ସ ଲାଗିବ। ସେଇ ତିନିଟା ଶାଢ଼ୀର କେମିତି କ'ଣ ଶାଢ଼ୀ, ମାନେ ଯେଉଁ ଭିଡ଼ିଓରେ ଆପଣ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେ ଯେଉଁ ବ୍ଲାଉଜ୍ର ଡିଜାଇନ୍, ତା ଭିତରୁ ଗୋଟେ ଅଛି ଅର୍ଗେଞ୍ଜା ଶାଢ଼ୀ, ସେଇ ଶାଢ଼ୀର କାମ ପୁଣି ଗୋଟେ ଆସିଛି। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, କାରଣ ସେଇ ଶାଢ଼ୀର ସେଇ ଯେଉଁ ବ୍ଲାଉଜ୍ ଡିଜାଇନ୍ ଉପରେ ମୋତେ କିଛି ଜଣ କମେଣ୍ଟ କରିଥିଲେ କି ସେଇ ବ୍ଲାଉଜ୍ ଡିଜାଇନ୍ଟା ବହୁତ ବଢ଼ିଆ ଲାଗୁଛି, ତା'ର ଭିଡ଼ିଓ ଆଣନ୍ତୁ ବୋଲି। ତା'ର ମାନେ ସିଏ ଯାହା ଅର୍ଡ଼ର କରିଥିଲେ ଯେମିତି ପ୍ରୋସେସ୍ର ଡିଜାଇନ୍ଟା ହେବ, ଇଏ ଯାହା କହିଛନ୍ତି ପୁରା ଅଲଗା। ଇଏ କହିଛନ୍ତି ମୋର ସିମ୍ପଲ୍ ହେବ, ପାଇପିନ୍ ବସିବ। ସିଏ କହିଥିଲେ ଯେ ମୋର ଷ୍ଟାଇଲିଶ୍ ଟିକେ ହେବ। ନଥିଲେ ସେ ଶାଢ଼ୀର, ମାନେ ଆକ୍ଚୁଆଲି ସେ ଶାଢ଼ୀଟା ମୋ ସାନ ଭଉଣୀର ଥିଲା। ତ ଯେହେତୁ ମୋ ମାଇଣ୍ଡରେ ମୁଁ ଡିଜାଇନଟା କରିଛି, କହିଲା ମୁଁ ତାକୁ ଯେମିତି ଭଲ ଲାଗିବ ସେଇଟା, ତାକୁ ତ ଭଲ ଲାଗିଲା, ତା ସହିତ ଆପଣମାନଙ୍କୁ ବି ଭଲ ଲାଗିଲା। ମାନେ ମୋତେ ସେଥିପାଇଁ ମନ ମୋର ବହୁତ ଖୁସି କି ଆପଣମାନଙ୍କୁ ବି ଭଲ ଲାଗିଲା। ତ ଏଇ ଶାଢ଼ୀଟା ମୁଁ ଯେଉଁ ଆଜିର କାମ ଅଛି, କପଡ଼ା କାଟିବି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ମୋତେ ମଧୁସ୍ମିତା ଦିଦି ବୋଲି ଜଣେ କମେଣ୍ଟ କରିଥିଲେ କି ମୋତେ ଆପଣଙ୍କ ନମ୍ବର ଦିଅନ୍ତୁ। ମୁଁ କ'ଣ ୟୁଟ୍ୟୁବରେ ନମ୍ବର ଦେଇପାରିବି? ଦେଇପାରିବିନି ନା। ଯଦି ଆପଣ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି ବ୍ଲାଉଜ୍ ବିଷୟରେ, ତାହେଲେ ମୋର ଇନଷ୍ଟାଗ୍ରାମ ID ହେଲା ସେନାପତି ରିଙ୍କି ମିଶ୍ର। ଯେ ମୋର ୟୁଟ୍ୟୁବ୍ ଆଇଡ଼ିର ନାଁ, ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଯାହା, ତ ସେଇ ନାଁ ହେଉଛି ମୋର ଇନଷ୍ଟାଗ୍ରାମରେ। ତ ମୋତେ ଇନଷ୍ଟାଗ୍ରାମରେ ଯାଇକି ମେସେଜ୍ କରନ୍ତୁ, ମୁଁ ରିପ୍ଲାଏ ଦେବି ନିଶ୍ଚିତ। ବାକି ମୁଁ ନମ୍ବର କେମିତି ଦେବି ୟୁଟ୍ୟୁବରେ? ଦେଇପାରିବିନି ନା, ତ ସରି। ଆଉ ଜଣେ ଦିଦି, ଆହୁରି କିଛି ଜଣ, ମାନେ ବ୍ଲାଉଜ୍ର ମୁଁ କେତେ କ'ଣ କେଉଁଠି କ'ଣ କରୁଛି, କେତେ କ'ଣ ମାନେ ସିଲେଇ ନେଉଛି, ତ ସେସବୁ କମେଣ୍ଟରେ ମୁଁ ଟିକେ ଟିକେ କହିଦେଉଛି। କମେଣ୍ଟରେ କହିବା ପସିବୁଲ୍ ନୁହଁ। ମୁଁ ଭାବୁଛି ଗୋଟେ ଭିଡ଼ିଓ ଆଣିବି ବୋଲି, ତ ସବୁ କିଛି ଭିଡ଼ିଓ ତ ଆଣିବି, ଆସ୍ତେ ଆସ୍ତେ କରିକି ଆଣିବି। ହଁ, ତ ଆଉ ଜଣେ ଦିଦି ମୋତେ ସବୁ ଭିଡ଼ିଓରେ ମୋର କମେଣ୍ଟ କରୁଛନ୍ତି, ଝିଲି ଦିଦି ନା କ'ଣ ଏମିତି, ଝିଲି ଦିଦି ଯେ କମେଣ୍ଟ ମୋତେ କରୁଛନ୍ତି କି ମୋ ଭିଡ଼ିଓ ଆପଣଙ୍କୁ ତାଙ୍କୁ ବହୁତ ହି ଭଲ ଲାଗୁଛି। ସେଥିପାଇଁ ଆପଣମାନଙ୍କୁ, ମାନେ ଆପଣଙ୍କୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ କି ଆପଣ ମୋ ଭିଡ଼ିଓଟାକୁ ଦେଖୁଛନ୍ତି। ଦେଖୁଛନ୍ତି ବୋଲି ତ ଭଲ ଲାଗୁଛି ନା, ନ ଦେଖିଥିଲେ କାହିଁକି ଭଲ ଲାଗିଥାନ୍ତା? ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋ ଭିଡ଼ିଓଟାକୁ ଆପଣ ଦେଖୁଛନ୍ତି ଆଉ ବହୁତ ଭଲ କମେଣ୍ଟ ବି ଦେଉଛନ୍ତି। ଆଉ ଯେଉଁ ସିଲେଇର କଥା କହୁଥିଲେ, ବ୍ଲାଉଜ୍ର କଥା, ତ ମୁଁ ବ୍ଲାଉଜ୍ର ଭିଡ଼ିଓ ଆଣିବି ନିଶ୍ଚିତ। ହେଲେ ମୁଁ ଆପଣଙ୍କୁ କହିଦେଉଛି ଗୋଟେ କଥା କି ଯେଉଁ କହୁନାହାନ୍ତି କି ମୋର ଲେଟ୍ରେ କାଟିବା ଆଉ ସିଲେଇ ମୋତେ 2 ଦିନ ଲାଗିଯାଉଛି, ତ ସେଇଟା କ'ଣ କରିବେ ନା, ସେଇଟା ଯେଉଁ ସାଇଜ୍ର ଆପଣ କାଟିବେ, ଯଦି ଆପଣ ନିଜର କାଟୁଛନ୍ତି ନା, ତ ଆପଣଙ୍କ ସାଇଜ୍ କ'ଣ ଜାଣିଛନ୍ତି, ସେଇ ସାଇଜ୍ର ପେପର୍ କଟିଂ କରିଦେବେ। ଗୋଟେ ପେପର୍ କଟିଂ କରିକି ରଖିଦେଇଥିବେ, କପଡ଼ା ଉପରେ ଡାଇରେକ୍ଟ ପକେଇଲେ କାଟିଦେଲେ, ଆଉ ଏତେ ମାପ ନେବାକୁ ପଡ଼ିବନି କି ଝିଞ୍ଝଟ ପଡ଼ିବନି। ଆଉ ଗୋଟେ କଥା, ଏଇଟା ତ କହିଦେଲେ ପୁଣି ପଛରେ ମୋତେ ଗାଳି ଦେବେ। ପେପର୍ କଟିଂ କରିସାରିଲା ପରେ ଯେତେବେଳେ କପଡ଼ା ଉପରେ ପକେଇବେ ପେପର୍ଟା ନା, ଯେଉଁ ଚିହ୍ନ ଦେବେ, ସେଇ ଯେଉଁ ଗୋଟେ ଗାର ଦେବେ ନା, ସେ ଗାରର ଲାଷ୍ଟ ଆଡ଼କୁ, ମାନେ ସେପଟିକି ନୁହଁ, ଏପଟର ଫାଷ୍ଟ ଆଡ଼ୁ, ଭିତର ପଟରୁ ଫାଷ୍ଟ ଆଡ଼ୁ, ସେଇ ଚିହ୍ନ ଉପରେ ସେଇ ଚିହ୍ନକୁ ଟିକେ ଲାଗିକି କପଡ଼ାଟା ନାଇଁ କଇଁଚିରେ କାଟିବେ କପଡ଼ାଟା। ନହେଲେ ଯେଉଁ ଟିକକ ନା, ଯେଉଁ ଗୋଟେ ସୁତ ବି ଯଦି ଏପଟ ସେପଟ ହେଇଯିବ ନା, ତାହେଲେ ସାଇଜ୍ ବି ଏପଟ ସେପଟ ହେଇଯିବ। ଯେଉଁ ଚିହ୍ନଟା ଦେବେ, ସେ ଚିହ୍ନର ଏପଟ ଭିତର ପଟରୁ ଫାଷ୍ଟରୁ କାଟିବେ କପଡ଼ାଟା। ଜଲ୍ଦି ଜଲ୍ଦି କଟିଂ ହେଇଯିବ। କଟିଂ ଜଲ୍ଦି ହେଇଗଲେ ସିଲେଇ ବି ଜଲ୍ଦି ହେଇଯିବ। ତ ମୁଁ କିଛି ଜଣ ତ କମେଣ୍ଟ କରିଥିଲେ ମୋତେ, ଏଇ ଦୁଇ ଜଣଙ୍କର କମେଣ୍ଟ ମୋତେ ନିହାତି ଦେବା ଦରକାର ଥିଲା। ଆଉ ପ୍ରାଇସ୍ କଥା ମୋତେ ଯିଏ ପଚାରୁଥିଲେ, ମୁଁ ପ୍ରାଇସ୍ର ଆନ୍ସର୍ ଦେଇଦେଇଛି କମେଣ୍ଟରେ, ହେଲେ ମୋତେ ବହୁତ ଜଣ ବି ପ୍ରାଇସ୍ କଥା ପଚାରିଲେଣି। ତ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି ସେଇ ମାନେ କେତେ କ'ଣ କେଉଁ କେଉଁ ବ୍ଲାଉଜ୍ରେ କେତେ କ'ଣ ନେଉଛି ସବୁ। ଆଉ ଯେଉଁମାନେ ମୋ ଏରିଆରେ ହେଇଥାନ୍ତି, ମାନେ ବାସୁଦେବପୁରରେ ଯଦି ଆପଣଙ୍କ ଘର ହେଇଥାଏ, ତାହେଲେ ଯଦି ଚାହିଁବେ ମୋ ପାଖରେ ବ୍ଲାଉଜ୍ କାଟିବା ପାଇଁ, ତାହେଲେ କାଟିପାରିବେ। ମୁଁ କମ୍ ପ୍ରାଇସ୍ରେ ଆପଣମାନଙ୍କର କାଟିଦେବି, କାହିଁକିନା ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଫାର୍ଷ୍ଟ କଥା, ସେକେଣ୍ଡ କଥା ଭଲ ଭଲ କମେଣ୍ଟ ଦେଉଛନ୍ତି। ତାପରେ ଆପଣମାନେ ଯଦି ଇଚ୍ଛା କରିବେ, ତାହେଲେ ନିହାତି ମୁଁ କାଟିଦେବି କମ୍ ପ୍ରାଇସ୍ରେ। ତ ମୋତେ କଣ୍ଟାକ୍ଟ କରିବେ। ଦିନସାରା ଯେତେ ବି କାମ ଥାଉ ନା, ମୋର ଅଭ୍ୟାସ ହେଇଗଲାଣି ସନ୍ଧ୍ୟାବେଳେ ଟିକେ ଆପଣମାନଙ୍କ ସହିତ ବସିକି କଥା ନହେଲେ ନା ମାନେ ମୋର କାମ ଷ୍ଟାର୍ଟ ହେଉନାହିଁ। ତ ଏଇଟା ହେଉଛି ମୁଁ ସନ୍ଧ୍ୟାବେଳେ ମୋ ଗୁଲୁନକୁ ଖାଇବାକୁ ଦେବି, ଠାକୁରଙ୍କ କାମ ସାରିବି, ତାପରେ ଗୁଲୁନକୁ ଖାଇବାକୁ ଦେବି, ତାପରେ ଆପଣମାନଙ୍କ ସହିତ ଟିକେ ଭିଡ଼ିଓରେ କଥା ହେବି, ତାପରେ ଯାଇକି ମୁଁ ମୋ କାମ କରିବି। ୟା ପରେ ଯାଇକି ମୁଁ ମୋ କାମ କରିବି। ଚାଲନ୍ତୁ, ପୁଣି ଯିଏ ନୂଆ କାମ ଆସିଛି, ତ ସେଇ କାମର ମାନେ ସେଇ ଶାଢ଼ୀ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ଟିକେ ଦେଖେଇ ଦେଉଛି। ଇଏ ହେଲା ଏଇ ତିନିଟା ଶାଢ଼ୀର କାମ ଆସିଛି। ଇଏ ଗୋଟେ ଶାଢ଼ୀ, ଏଇଟାକୁ ଯିଏ କହୁଛନ୍ତି ଏବେ ଅର୍ଗେଞ୍ଜା ଶାଢ଼ୀ ବୋଲି। ଇଏ ଗୋଟେ, ତାର ବ୍ଲାଉଜ୍ ପିସ୍ ମୁଁ କାଟିକି ରଖିଦେଇଛି ଅଲଗା। ଏଇ ଶାଢ଼ୀ ଗୋଟେ, ଏଇ ଶାଢ଼ୀ ଗୋଟେ, ଆଉ ଏଇ ଶାଢ଼ୀ ଗୋଟେ। କାଲି ଯାଇଥିଲି ମାର୍କେଟ, ତ ଯାଇଥିଲି ୟାରି ଜିନିଷ ଆଣିବା ପାଇଁ। ଖାଲି ଏତିକି କାମ ଥିଲା, ମୁଁ ଜିନିଷ ନେଇକି ପଳେଇ ଆସିବି। ଜିନିଷ ତ ନେଇକି ପଳେଇ ଆସିଲି, ହେଲେ ଶାଢ଼ୀ ଫଲ୍ ଆଣିବାକୁ ଭୁଲି ଯାଇଛି। ମାନେ ଘରକୁ ଆସିଲା ପରେ ମନେ ପଡ଼ିଲା ଶାଢ଼ୀ ଫଲ୍ ମୁଁ ଆଣିନାହିଁ, ପଛରେ ଆଣିବି ଯାଇକି। ଭାବୁଛି କପଡ଼ା ଫପଡ଼ା କାଟି ସାରେ ଲାଷ୍ଟକୁ ଯାଇକି ଆଣିବି। ଏଇ ଗୋଟେ ଶାଢ଼ୀ, ଏଇ ଶାଢ଼ୀର ପ୍ରାଇସ୍ କେତେ ନେଇଥିବ ମୋତେ କମେଣ୍ଟ କରି ନିହାତି କହିବେ। ଯଦି ଆପଣମାନେ କହିଦେବେ ଏ ପ୍ରାଇସ୍ କେତେ ନେଇଥିବ ବୋଲି, ଆପଣମାନେ ଠିକ୍ କହିଛନ୍ତି କି ଭୁଲ କହିଛନ୍ତି, ମୁଁ ନେକ୍ସଟ ଭିଡ଼ିଓରେ କହିବି। ହେଲା, ଏ ଶାଢ଼ୀର ମାନେ ଏ ଶାଢ଼ୀର ବ୍ଲାଉଜ୍ ପିସ୍ ନଥିଲା, ହେଲେ ଏ ଶାଢ଼ୀ ମାପି ସାରିଲା ପରେ 14 ହାତ 15 ହାତ ଥିଲା, ଯେଉଁଥିପାଇଁ କି ମୁଁ ଲାଷ୍ଟ ଆଡ଼ୁ 2 ହାତ କାଟି ଦେଇଛି ତାକୁ ବ୍ଲାଉଜ୍ କାଟିବା ପାଇଁ। 15 ହାତ ଶାଢ଼ୀ ପିନ୍ଧି ହେବ ନା, ବହୁତ ଲଙ୍ଗ୍ ହେଇଯିବ। ବାକି ଏଇ ଗୋଟେ ଶାଢ଼ୀ, ଏଇଟା ତା କାନି। ଏଇ ଶାଢ଼ୀର ପ୍ରାଇସ୍ ବି କେମିତି ମାନେ କେତେ ନେଇଥିବ ମୋତେ କମେଣ୍ଟ କରି ନିହାତି କହିବେ। ହେଲା, ଏଇ ଶାଢ଼ୀର ପ୍ରାଇସ୍ ମୁଁ କେମିତି ଜାଣିଲି, ତ ଇଏ ଶାଢ଼ୀ ମୋତେ ଯିଏ ଦେଇଛନ୍ତି କାମ କରିବାକୁ, ସେ ଦିଦି ଯିଏ ମୋର ବହୁତ ପୁରୁଣା କଷ୍ଟମର୍। ତ ସିଏ ମୋତେ କହିଲେ ଯେ ସେ ଦୁଇଟା ଶାଢ଼ୀ ଏକା ସହିତ କିଣିକି ଆଣିଥିଲେ, ତ ସେଇଥିପାଇଁ ମୋତେ କହିଲେ ଯେ ଦେଖନି ୟା ପ୍ରାଇସ୍ କେତେ କ'ଣ ନେଇଥିବ। ସିଏ ମୋତେ ପଚାରିଥିଲେ, ମୁଁ କହିଲା ପରେ ସେ ମୋତେ କହିଥିଲେ କେତେ କ'ଣ ଟଙ୍କା ନେଇଛି। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହିଲି। ତ ଏ ଶାଢ଼ୀ କେତେ କ'ଣ ରେଟ୍ ନେଇଥିବ ମୋତେ କମେଣ୍ଟ କରି ନିହାତି କହିବେ। ବାକି ଇଏ ତ ହେଉଛି ଗୋଟେ ଶାଢ଼ୀ। ଆଉ ଆଜିର ଭିଡ଼ିଓରେ ତ ମାତ୍ର ଏତିକି ଥିଲା, ଆଉ କିଛି ନାହିଁ। ମାନେ ଆଉ କିଛି ମୁଁ ଭିଡ଼ିଓ ବି କରିପାରିବିନି, ମୋ ମୁଣ୍ଡ ଏତେ ଜୋରରେ ପେନ୍ ହେଉଛି। ତ ଚାଲ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ ଗୋଟେ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଦେଇ ସର୍ବପ୍ରଥମେ ପହଞ୍ଚିବ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ରାତି ହେଇଗଲାଣି, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହିଲି, ଟାଟା। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।